ପ୍ରତିଶୋଧର ନିଆଁରେ ଉଜୁଡ଼ିଗଲା ପରିବାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲରେ ଟ୍ରକ୍ ମଡ଼ାଇ ହତ୍ୟାକାଣ୍ଡ। ମୃତ ଶ୍ରୁତିକାଙ୍କ ସାନ ଝିଅ କହିଲେ, ଅଭିଯୁକ୍ତକୁ ହେଉ ଫାଶୀ। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମ ଟାଙ୍କୁରା କାହାଣୀ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ସଂସଦ ମାର୍ଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ପ୍ରିୟଙ୍କା ଗାନ୍ଧୀ ଅଟକ। ବିକ୍ଷୋଭରେ ସାମିଲ ହେଲେ ସୋନିଆ। ସେପଟେ ରାଜ୍ୟରେ ବି ପ୍ରତିବାଦ କଲେ କଂଗ୍ରେସ ନେତା ଓ କର୍ମୀ। ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢ଼ାଇଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ କ୍ରମାଗତ ତିନିଥର ସୁଧହାର ବୃଦ୍ଧି। ମହଙ୍ଗା ହେବ ଗୃହ ଋଣ, କାର ଓ ପର୍ସନାଲ ଲୋନ୍। ମାସିକ କିସ୍ତିରେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ପରଦାକୁ ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଫିଲ୍ମ ଦ୍ରୌପଦୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ, ବଦଳିନି ସମାଜର ଚିତ୍ର, ନାରୀ ହିଁ ନାରୀର ଶତ୍ରୁ। ବିବାଦ ଉପରେ ଉତ୍ତର ରଖି କହିଲେ, ପରକୀୟା ପ୍ରୀତି ବ୍ୟକ୍ତିଗତ ପସନ୍ଦ। 24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅକୁ ଅଟକ ରଖିଲା ତଦନ୍ତକାରୀ ସଂସ୍ଥା। 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର 4 କର୍ମଚାରୀ ଗିରଫ। ତାଇୱାନ ଚାରିପଟେ ଚୀନ ସେନାର ସମରାଭ୍ୟାସ ଜାରି। ଜୋରଦାର ଗୁଳିଗୋଳା ବର୍ଷା କରୁଛି ପିଏଲ୍ଏ। ନାନ୍ସି ପେଲୋସିଙ୍କ ଉପରେ କଟକଣା ଲଗାଇଲା ବେଜିଂ। ଟୋକିଓରେ ପହଞ୍ଚିଲେ ଆମେରିକା ସଂସଦର ବାଚସ୍ପତି। ଏପଟେ ଚୀନ ବିରୋଧରେ ଏକାଠି ହେଲେ ଜାପାନ ଓ ଆମେରିକା। ଏବଂ ଶିବଙ୍କୁ ପାଣି ଢାଳିବାକୁ ଆସି ଆରପାରିକୁ ଚାଲିଗଲେ କେନ୍ଦୁଝରର ମୋହନ ଜେନା। ନିଖୋଜ ଅଭିଯୋଗ କରିଥିବା ପୁଅକୁ ବାପାଙ୍କ ଅସ୍ଥି ଦେଇ ଫେରାଇ ଦେଲା ପୁରୀ ପୋଲିସ। ଏବେ ଅସ୍ଥି ଧରି ବାପାଙ୍କ ମୃତ୍ୟୁର ନ୍ୟାୟ ମାଗୁଛନ୍ତି ପୁଅ। କ୍ଷଣିକ ରାଗ ପାଇଁ ପ୍ରତିଶୋଧ ପରାୟଣ ହୋଇ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକ ପୂର୍ବରୁ ହସଖୁସିରେ ଚାଲିଥିଲା ଜୀବନ, ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଯିବ ଏହା ହୁଏତ କଳ୍ପନା ବାହାରେ ଥିଲା। ସୋନାଲି ଥିଲେ ଭାରି ସାହସୀ। ଅନ୍ୟାୟ ହେଉଥିବା ଦେଖିଲେ ମୁହଁ ଫିଟାଉଥିବା ସୋନାଲିଙ୍କୁ ଯେ ଏଥିପାଇଁ ଜୀବନ ହାରିବାକୁ ପଡ଼ିବ, ଏହାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଭଉଣୀ ଏବଂ ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି।
ମାତ୍ର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜମ୍ବୁରେ ପରିବାର ସହ ଖୁସି ମନାଉଥିଲେ ମା ଶ୍ରୀତିକା, ଝିଅ ସୋନାଲି ଚକ୍ରବର୍ତ୍ତୀ। ସାନ ଝିଅ ମୋନାଲିସା ମଧ୍ୟ ସେମାନଙ୍କ ସହ ଥିଲେ। କେହି କେବେ ଭାବିନଥିଲେ ମାତ୍ର 24 ଘଣ୍ଟା ପରେ ସେମାନଙ୍କ ଜୀବନରେ ଛାଇଯିବ କଳା ବାଦଲ, ଉଜୁଡ଼ିଯିବ ପରିବାର, ମୁହଁରୁ ହସ ଲିଭିଯିବ, ଆଖିରୁ କେବଳ ଲୁହ ଝରିବ।
ସାମାନ୍ୟ ବଚସାକୁ କେନ୍ଦ୍ର କରି ମଣିଷ ରୂପୀ ରାକ୍ଷସ ପାଲଟି ଯାଇଥିବା ଅମର ଏଭଳି ଜଘନ୍ୟ କାଣ୍ଡ ଘଟାଇବ, ଏକଥା କେହି ସ୍ୱପ୍ନରେ ଭାବି ପାରୁନାହାନ୍ତି। ତେବେ ପରିବାରକୁ ଆଜି ନ୍ୟାୟ ଦେବ କିଏ?
ବୁଧବାର ସନ୍ଧ୍ୟା ପ୍ରାୟ 5:30। ପିଛା କରି ବାଟ ସାରା ହଇରାଣ କରୁଥିବା ଟ୍ରକ୍ ଡ୍ରାଇଭରକୁ ପାନେ ଦେବା ପାଇଁ ଶ୍ରୀତିକା ଓ ସୋନାଲି ଦେଖାଇଥିଲେ ସାହସ। ହେଲେ ସେମାନେ ଜାଣିନଥିଲେ ଯେ ତାଙ୍କୁ ପିଛା କରୁଥିବା ଡ୍ରାଇଭର ମଣିଷ ନୁହେଁ, ଥିଲା ଜଣେ ଜହ୍ଲାଦ। ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ଟ୍ରକ୍ ମଡ଼ାଇ ମା ଝିଅକୁ ମାରି ପ୍ରତିଶୋଧ ପୂରଣ କରିଥିଲା ଅଭିଯୁକ୍ତ। ଅଶ୍ଳୀଳ ଇଙ୍ଗିତର ପ୍ରତିବାଦ ଯୋଗୁଁ ଏପରି ହତ୍ୟାକାଣ୍ଡ ହୋଇପାରେ ବିଶ୍ୱାସ କରିପାରୁନାହାନ୍ତି ମୋନାଲିସା। ମା ଓ ଭଉଣୀକୁ ହରାଇ ସେ ଏକୁଟିଆ ହୋଇଯାଇଛନ୍ତି। କହିଛନ୍ତି, ଭଉଣୀ ସୋନାଲି ଥିଲେ ଭାରି ସାହସୀ, ଅନ୍ୟାୟ ସହିପାରୁନଥିଲେ। କିନ୍ତୁ ଏଥିପାଇଁ ଯେ ତାଙ୍କୁ ଜୀବନ ହରାଇବାକୁ ପଡ଼ିବ ସେ ତାକୁ ଗ୍ରହଣ କରିପାରୁନାହାନ୍ତି। ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି ମୋନାଲିସା।
ହେଉଛି ଫାଶୀ ଦିଆଯାଉ। ସିଏ ଭୁଲ କରିଛି, ସିଏ ମାନୁନାହାନ୍ତି। ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି କି ସେ ତାକୁ ଦୋଷ, ଯିଏ ଦୋଷୀ ତାକୁ ଦୋଷରେ ତାକୁ ଫାଶୀ ଦେବେ। ଯିଏ ଭୁଲ କରିଛି, ଯିଏ ମାନୁନି, ସେଟାକୁ ତାର ସତ୍ୟ କଥାକୁ ଘଟଣା ସବୁ ଜାଣିକି ପୋଲିସ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁ।
ମୋନାଲିସା ମଧ୍ୟ ମା ଓ ଭଉଣୀ ସୋନାଲିଙ୍କ ସହ ମାମୁଁ ଘରକୁ ଯାଇଥିଲେ। ସ୍କୁଟିରେ 3 ଜଣ ହୋଇଯିବାରୁ ମା ତାଙ୍କୁ ପରେ ଆସିବାକୁ କହିଥିଲେ। ଏବେ ସେ ଘରକୁ ଆସିଛନ୍ତି। ହେଲେ ମୋନାଲିସାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବାପା ଅଶୋକ ଚକ୍ରବର୍ତ୍ତୀ, ମା ଓ ଭଉଣୀଙ୍କ ସହ ହସଖୁସିରେ ଦିନ କାଟୁଥିଲେ ମୋନାଲିସା। ବାପା ରୋଗଗ୍ରସ୍ତ, ସେ କିଛି କାମ କରିପାରନ୍ତିନି। ମା ବ୍ଲକରେ ଜୀବିକା ମିଶନରେ ସ୍ୱଳ୍ପ ଦରମାରେ କାମ କରୁଥିଲେ।
ଭଉଣୀ ପିଜି କରୁଥିବା ବେଳେ ଡୁବୁରି ୟୁନିୟନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ ମଧ୍ୟ କରୁଥିଲେ। ସେମାନଙ୍କ ରୋଜଗାରରେ ଚଳୁଥିଲା ଘର ଆଉ ମୋନାଲିସାଙ୍କ ପାଠପଢ଼ା। ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର।
ମା ସୀତିକା ଆଉ ତାର ଝିଅ, ବଡ଼ ଝିଅ ସୋନାଲି, ତାଙ୍କ ଘର ଚଳିବା ସହିତ ସାନ ଭଉଣୀକି ସିଏ ପାଠ ପଢ଼ଉଥିଲା। ଏବେ ତାଙ୍କର ଭାତ ହାଣ୍ଡି ଭାଙ୍ଗି ଯାଇଛି।
ଏପଟେ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁକୁ କୋର୍ଟ ଚାଲାଣ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏବେ ବି ତା ମନରେ ନାହିଁ ଅନୁଶୋଚନା। ସଫେଇରେ କହିଛି ଗାଡ଼ି ବ୍ରେକ୍ ଫେଲ୍ ହୋଇଥିବାରୁ ଦୁର୍ଘଟଣା ହୋଇଛି। ହେଲେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କିପରି ଜାଣି ଶୁଣି ମନ୍ଥର ଗତିରେ ଯାଉଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା ଟ୍ରକ୍।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ?
ଆମେ ଦେଖିବାକୁ ପାଇଲୁ ଯେ ରୋଡ଼ ଉପରେ ଗୋଟେ ଟ୍ରକ୍ ଆସି ଠିଆ ହେଲା ଏବଂ ଜୋର ପାଟିତୁଣ୍ଡ ଶୁଭିଲା। ସେ ପାଟିତୁଣ୍ଡ କ'ଣ ପାଇଁ ହେଉଛି, ଆମେ ଦୌଡ଼ିକିରି ରୋଡ଼ ଉପରକୁ ଗଲୁ। ସେଠି ଦେଖିଲୁ ଯେ ଦୁଇ ଜଣ ସ୍କୁଟିରେ ଆସୁଛନ୍ତି ମା ଝିଅ, ଆଉ ଏ ଟ୍ରକ୍ ଡ୍ରାଇଭର ସହିତ ବଚସା ଚାଲିଛି, ମାନେ କଳି ଝଗଡ଼ା ମାରଧର ବି ଚାଲିଛି।
ଟ୍ରକର ତ ନିହାତି 90 ସ୍ପିଡ଼ ଭଳିଆ ଲାଗୁଛି ମୋତେ। ମାନେ ପୁରା ତ ମାନେ ଏପଟେ ଗାଡ଼ି ନଥିଲା, ଆମେ ଅନେଇଛୁ ଏଠି ଗାଡ଼ି ନଥିଲା, ସୁନସାନ ଟୋଟାଲ।
ଦୁଇ ପାର୍ଶ୍ୱ କୌଣସି ଗାଡି ନଥିଲା,
ଗାଡ଼ି ନଥିଲା, ଏପଟରୁ ଆସିନଥିଲା କି ଏପଟରେ ବି ଆସୁନଥିଲା। ହେଲା ମାନେ ସିଏ ସିଆଡ଼ୁ ପୁରା ସ୍ପିଡରେ ଆସିଲା। ଚାହିଁଥିଲେ ବି, ମୁଁ ଆପଣଙ୍କୁ କହୁଛି ନା, ଚାହିଁଥିଲେ ବି ଜଣେ ଡ୍ରାଇଭର ଏପଟକୁ ସାଇଡ୍ କରିପାରିଥାନ୍ତା ନା।
କ୍ଷଣିକ ରାଗ, ପ୍ରତିଶୋଧର ନିଆଁ ଗୋଟିଏ ପରିବାରକୁ ଛାରଖାର କରିଦେଇଛି। ଦୁଇଟି ଅମୂଲ୍ୟ ଜୀବନ ଅକାଳରେ ଝରି ପଡ଼ିଛି। ଫିଲ୍ମ ଷ୍ଟାଇଲର ଏହି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧର୍ମଶାଳାରୁ ବିମଳପତି, ଯାଜପୁରରୁ ପ୍ରକାଶ ରାଉତ ଏବଂ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦରଦାମ ବୃଦ୍ଧି, ବେରୋଜଗାରୀ, ଜିଏସ୍ଟି ପ୍ରତିବାଦରେ ଆଜି ଦେଶବ୍ୟାପୀ ପ୍ରତିବାଦ କରିଛି କଂଗ୍ରେସ। ଦିଲ୍ଲୀରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରତିବାଦର ମଙ୍ଗ ଧରିଥିଲେ। କଳା ପୋଷାକ ପିନ୍ଧି କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ କରିଥିଲେ। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ।
କଂଗ୍ରେସର ହାଲ୍ଲା ବୋଲ, ସାରା ଦେଶରେ ବିକ୍ଷୋଭ। କଳା ପୋଷାକ ପିନ୍ଧି ପ୍ରତିବାଦ। ସାମିଲ ହେଲେ ସୋନିଆ। ମଙ୍ଗ ଧରିଲେ ରାହୁଲ, ପ୍ରିୟଙ୍କା। ଦରଦାମ ବୃଦ୍ଧି, ବେରୋଜଗାରୀ, ଜିଏସଟିକୁ ନେଇ ସାରା ଦେଶରେ କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ଏମିତି ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ନେତାମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରି ସେମାନେ ଏବେ ବି ଲଢ଼ିବାକୁ ସକ୍ଷମ ବୋଲି ସନ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପୁଣି ଥରେ ପ୍ରତିବାଦ ଯାତ୍ରାରେ ସାମିଲ ହୋଇଛନ୍ତି ଆଉ କେନ୍ଦ୍ର ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ପ୍ରତିବାଦରେ କଳା ପୋଷାକ ପିନ୍ଧି ପଦଯାତ୍ରା କରିଛନ୍ତି ଉଭୟ ଲୋକସଭା ଓ ରାଜ୍ୟସଭାର କଂଗ୍ରେସ ସାଂସଦ। ସାଂସଦ ରାହୁଲ ଗାନ୍ଧୀ କଳା ପୋଷାକ ପିନ୍ଧି ପଦଯାତ୍ରାର ମଙ୍ଗ ଧରିଥିଲେ। ପୋଲିସ ଅଟକାଇବା ସତ୍ତ୍ୱେ ବି ଆଗକୁ ମାଡ଼ି ଚାଲିଥିଲେ ରାହୁଲ ଓ ତାଙ୍କ ଟିମ୍। ପୋଲିସ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ। ତାପରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା, ଯାହାକୁ ନିନ୍ଦା କରିଛନ୍ତି ରାହୁଲ।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
କଂଗ୍ରେସ ନେତା ଓ କର୍ମୀଙ୍କ ପଦଯାତ୍ରାର ମଙ୍ଗ ଧରିଥିଲେ ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରିୟଙ୍କା ବାହାରିବା ପରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ହଜାର ହଜାର କଂଗ୍ରେସ ନେତା ଓ କର୍ମୀ, ଆଉ ପ୍ରିୟଙ୍କାଙ୍କ ସହ ପଦଯାତ୍ରା କରିଥିଲେ। ପ୍ରିୟଙ୍କା ଗାନ୍ଧୀ ବ୍ୟାରିକେଡ୍ ଉପରେ ଚଢ଼ି ପଦଯାତ୍ରା କରିଥିଲେ ଆଉ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ତାପରେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ ପ୍ରିୟଙ୍କା, ଆଉ ଶେଷରେ ପ୍ରିୟଙ୍କାଙ୍କୁ ଅଟକ ରଖିଥିଲା ପୋଲିସ।
इतनी महंगाई है, चाहे गरीब हो चाहे मिडिल क्लास के हो, सब तरस रहे हैं, सब तड़प रहे हैं।
और कोई कुछ ना बोले, उनके लिए महंगाई तो है नहीं। उन्होंने तो पूरी देश की संपत्ति, मोदी जी ने पूरे देश की संपत्ति अपने दोस्तों को दे दी है।
ଦରଦାମ ବୃଦ୍ଧି ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ମଧ୍ୟ ପ୍ରତିବାଦ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ, ନେତା ଓ କର୍ମୀମାନେ ଶୋଭାଯାତ୍ରା କରିବା ସହ ପ୍ରତିବାଦ କରିଛନ୍ତି।
କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ଚୁଡ଼ା, ଚାଉଳ, ଗହମ, ଡାଲି, କ୍ଷୀର, ଦହିରେ GST ପକାଇଛନ୍ତି, ଯିଏକି ଓଡ଼ିଆର ଖାଦ୍ୟ ଚୁଡ଼ା ଚାଉଳ, ତାକୁ ବି GST ପକାଇଲେ, 12% GST ପକାଇଛନ୍ତି। ବିଧାନସଭାରେ ଏକଥା ଆମେ ବାରମ୍ବାର ଉଠେଇଛି, ଏକଥା ମୁଁ ଉଠେଇଛି, କଂଗ୍ରେସ ଦଳ ଉଠେଇଛି। ସେଥିପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ରେଡ୍ ଚାଲିଥିବାରୁ ଗାନ୍ଧୀ ପରିବାରକୁ ସୁରକ୍ଷା ଦେବା ପାଇଁ କଂଗ୍ରେସର ଏହି ପ୍ରତିବାଦ ବୋଲି କହିଛି ବିଜେପି।
जिन्होंने भ्रष्टाचार किया है, जो बेल पर हैं और जेल जाने से डरते हैं, उनको जांच एजेंसियों का डर क्यों है? आखिरकार छिपा क्या रहे हैं? क्यों सड़कों पर उतर रहे हैं? जनता सवाल बार बार एक पूछती है कि गुनाहगार को गुनाह छिपाने के लिए आखिरकार सबका सहयोग क्यों लेना पड़ रहा है?
ଦରଦାମ ବୃଦ୍ଧି ଓ ବେରୋଜଗାରୀ ବୃଦ୍ଧିକୁ ନେଇ ଗତ କିଛି ଦିନ ହେଲା ସ୍ୱର ଉଠାଇ ଆସୁଛନ୍ତି ରାହୁଲ ଗାନ୍ଧୀ। ସଂସଦରୁ ସଡ଼କ ପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, କିନ୍ତୁ ଏହାକୁ ମିଛ ବାହାନା ବୋଲି କହି ଏଡ଼ାଇ ଆସୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ପ୍ରକୃତିଙ୍କ ଦ୍ରୌପଦୀ। ହର ପଟ୍ଟନାୟକ ଝିଅ ଅନନ୍ୟା ପଟ୍ଟନାୟକ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର। ବାବୁଶାନ ପ୍ରକୃତି ବିବାଦ ମଧ୍ୟରେ ଏହି ପୋଷ୍ଟର ରିଲିଜ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦ୍ରୌପଦୀ ଫିଲ୍ମ ବିଷୟରେ କହିଛନ୍ତି ପ୍ରକୃତି। ନିଜ ଜୀବନ ସହିତ ଫିଲ୍ମର କାହାଣୀକୁ ତୁଳନା କରି ପ୍ରକୃତି କହିଛନ୍ତି, ନାରୀ ହିଁ ନାରୀର ଶତ୍ରୁ। ପରକୀୟା ପ୍ରୀତି ପ୍ରସଙ୍ଗରେ ଉତ୍ତର ରଖି ପ୍ରକୃତି କହିଛନ୍ତି, ପରକୀୟା ପ୍ରୀତି ହେଉଛି ଜଣଙ୍କର ବ୍ୟକ୍ତିଗତ ପସନ୍ଦ। ବିବାଦ ଉପରେ ଉତ୍ତର ରଖି ତାଙ୍କୁ ଭିଲେନ୍ ସଜେଇ ଦିଆଗଲା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତି। ଆଇନ ପ୍ରମାଣିତ କରିବା ଆଗକୁ ଆଗରୁ ତେବେ ଆଇନ ପ୍ରମାଣିତ କରିବା ଆଗରୁ କାହାକୁ ଦୋଷୀ ସଜାଇବା ଠିକ୍ ନୁହେଁ। ଓଡ଼ିଆ ଫିଲ୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ପରିବାର ଓଡ଼ିଶାରେ ରୁହନ୍ତି ଆଉ ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ସେ ଆଗକୁ ଓଡ଼ିଆ ଫିଲ୍ମ କରିବେ।
ଖାଲି ପୁରୁଷ ବୋଲି ନୁହେଁ ଆଜ୍ଞା, ନାରୀମାନେ ବି ନାରୀମାନଙ୍କର ଶତ୍ରୁ। ଏଇ ଯୋଉ କଥାଟି ମୁଁ କହିଲି about insecurities, about a lot of things, about lack of self respect, ନାରୀମାନେ ହିଁ ନାରୀମାନଙ୍କର ବଡ ଶତ୍ରୁ ସାଜିଯାଆନ୍ତି। It is absolutely a personal choice. କୋଉ ମଣିଷ କୌଣସି କୋଉ ପ୍ରକାରର ସିଚୁଏସନରେ ରହିବ, କୋଉ ସିଚୁଏସନ, କାହାକୁ କାହା ସାଙ୍ଗରେ କୋଉ ପ୍ରକାରର ଫ୍ରେଣ୍ଡସିପ ଅଛି ବା ରହିବ, ଏଇଟା ଆଜ୍ଞା ଗୋଟେ ବହୁତ ପର୍ସନାଲ ଜିନିଷ। ମୋର ସେ ବହୁତ ଭଲ ବନ୍ଧୁ ଥିଲେ। ମୁଁ ଏବେ ବି କହୁଛି, ସେ ମୋର ବହୁତ ଭଲ ବନ୍ଧୁ ଥିଲେ। ଆଉ ଗୋଟେ ବନ୍ଧୁ ହିସାବରେ ମୁଁ ବହୁତ ପ୍ରକାରର support, I have always been there as a friend. ମୋର ଯେବେ ଆଜ୍ଞା ଇଚ୍ଛା ହବ କରିବି, ନହେଲେ କରିବିନି। ସେଥିରେ ଲୋକମାନଙ୍କର ଏତେ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ବୁଝିପାରୁନି। ମୁଁ ବର୍ତ୍ତମାନ ଯୋଉ କଜ୍ ପାଇଁ ଲଢୁଛି, ତା ଭିତରେ ବାହାଘରଟା ତ ବୋଧେ ବହୁତ ଦୂରର କଥା। ଯୋଉ କଜ୍ ପାଇଁ ମୁଁ ବର୍ତ୍ତମାନ ଛିଡା ହେଇଛି, that it is not always a woman's fault. ରାଜରାସ୍ତା ଉପରେ public violation, assault is absolutely not a right message that we should give to any of us, anybody. ଆପଣଙ୍କ ଝିଅ କାଲି ଯଦି ମୋ ଜାଗାରେ ଥାନ୍ତା, ଆପଣ କଣ ଏମିତି ବସିକି ମଜା ନେଇଥାନ୍ତେ?
ପ୍ରେମିକ ଘର ବାହାରେ ଧାରଣାରେ ବସିଲେ ମହିଳା। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ ଆଉ ପରେ ଅନ୍ୟ କାହାକୁ ବାହା ହେବା ପାଇଁ ପ୍ରୟାସ ଚଳାଇଥିବାରୁ ନିଜ ପ୍ରେମିକଙ୍କ ଘର ବାହାରେ ରାତି ସାରା ଧାରଣା ଦେଇଛନ୍ତି ମହିଳା। ଘଟଣାଟି ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହିର। ଯୁବକ ଦିନେଶ ଗତ କିଛି ବର୍ଷ ଧରି କେ ଦୀପିକାଙ୍କୁ ପ୍ରେମ କରୁଥିଲେ। ଏହାପରେ ଦୀପିକା ଗର୍ଭବତୀ ହେବାରୁ ତାଙ୍କୁ ଛାଡ଼ିଦେଇ ଅନ୍ୟତ୍ର ବିବାହ କରିବାକୁ ଉଦ୍ୟମ କଲେ ଦିନେଶ। ଏନେଇ ଟାଉନ ଥାନାରେ ଅଭିଯୋଗ ବି ହୋଇଥିଲା ଆଉ ଦିନେଶ ଗିରଫ ହୋଇଥିଲେ, ପରେ ଜାମିନରେ ମୁକୁଳିଥିଲେ। ଘଟଣା ଏବେ ହାଇକୋର୍ଟରେ ବିଚାରାଧୀନ ଥିବା ବେଳେ ଏବେ ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ଖବର ପାଇଥିଲେ ଦୀପିକା, ଯାହାକୁ ନେଇ ଦିନେଶଙ୍କ ଘର ବାହାରେ ନିଜର 1 ବର୍ଷର ଶିଶୁପୁତ୍ରକୁ ନେଇ ଧାରଣାରେ ବସିଛନ୍ତି ଦୀପିକା।
ମୋର ଦାବି ଏହା ଯେ କି ମୋତେ ମୋ ହଜବେଣ୍ଡ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରନ୍ତୁ ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ମିଳୁ। 2020ରୁ 2021 ଗୋଟେ ବର୍ଷଟାର ରିଲେସନ୍ ଆମର ଥିଲା। ତାପରେ ତ ଆମର ଯେହେତୁ ମୁଁ ପ୍ରେଗନେଣ୍ଟ ହେଲି, ତାକୁ ଜଣେଇଲି, ତ ସେଇଥିରୁ ଆମ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେଲା।
ଦିନ ଦ୍ୱିପହରେ ମୁଖ୍ୟ ରାସ୍ତା ଉପରେ ଥିବା ସୁନା ଦୋକାନରେ ଡକାୟତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରର ମୁଖ୍ୟ ରାସ୍ତାରେ ଥିବା ଅମୃତ କଳସ ସୁନା ଦୋକାନକୁ 6 ଜଣ ଦୁର୍ବୃତ୍ତ ପଶି 1.5 କେଜିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପ୍ରଥମେ ଦୋକାନ ଭିତରକୁ ପଶି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ 1.5 କେଜିରୁ ଅଧିକ ସୁନା, 40,000 ଟଙ୍କାର ଏକ ସ୍ମାର୍ଟଫୋନ୍ ଆଉ ସିସିଟିଭି ହାର୍ଡଡିସ୍କକୁ ଲୁଟି ନେଇଥିଲେ ଲୁଟେରା। ଆଉ ଏସବୁ ଘଟଣା ନିକଟରେ ଥିବା ଏକ ସିସିଟିଭିରେ କଏଦ ହୋଇଛି। ଅପରାହ୍ନ 4:30 ସମୟରେ ସୁନା ଦୋକାନ ମାଲିକ ମୁକେଶ ଜୈନ ଅନ୍ୟ 2 ଜଣ କର୍ମଚାରୀଙ୍କ ସହ ଦୋକାନରେ ଥିବାବେଳେ ଦୁଇଟି ପଲସର ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମୁକେଶକୁ ଆକ୍ରମଣ କରିବା ପରେ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଦୋକାନ ମାଲିକ ଓ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ ମଧ୍ୟ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ଲୁଟେରାମାନେ ଚମ୍ପଟ ମାରିଥିଲେ।